ଇରାନର F-15 ଯୁଦ୍ଧ ବିମାନକୁ ଖସାଇବା ଦାବିକୁ ଅସ୍ୱୀକାର କଲା ଆମେରିକା। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଏହାକୁ ଖଣ୍ଡନ କରିଛି। ସେଣ୍ଟ୍ରାଲ କମାଣ୍ଡ କହିଛି, ଖବର ମିଥ୍ୟା, ଭିତ୍ତିହୀନ ଓ ଗୁଜବ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଆମେରିକାର 8000 ଲଢୁଆ ବିମାନ ସାମିଲ ଅଛି। ସେଥିରୁ ଗୋଟିଏ ହେଲେ କ୍ଷତିଗ୍ରସ୍ତ ହୋଇନାହିଁ। ଇରାନର ଦାବି ସମ୍ପୂର୍ଣ୍ଣ ମିଥ୍ୟା। ଆମେରିକାର F-15 ବିମାନକୁ ଖସାଇ ଦେଇଥିବା ଗତକାଲି ଦାବି କରିଥିଲା ଇରାନ। ଇରାନ ବାୟୁସେନା ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଆମେରିକାର ଏକ ଶକ୍ତିଶାଳୀ F-15 fighter ଜେଟ୍କୁ ଆକ୍ରମଣ କରି ଖସାଇ ଦେଇଥିବା ଦାବି କରିଥିଲା। ଇରାନର ସରକାରୀ ଗଣମାଧ୍ୟମ ଅନୁଯାୟୀ ଏକ ଶତ୍ରୁ ପକ୍ଷର ବିମାନ ସେମାନଙ୍କ ସୀମା ମଧ୍ୟକୁ ପଶି ଆସିଥିଲା। ଇରାନର ମିସାଇଲ ବାହିନୀ ଏହାକୁ ଟ୍ରାକ୍ କରିବା ପରେ ସର୍ଫେସ୍ ଟୁ ଏୟାର ମିସାଇଲ ମାଡ଼ କରି ଧ୍ୱଂସ କରିଦିଆଯାଇଛି। ତେବେ ସୋସିଆଲ ମିଡିଆରେ ଏହି ଭିଡିଓ ଜୋରଦାର ସେୟାର ହେଉଛି। ବିଗତ ଦିନରେ ମଧ୍ୟ ଇରାନ ଏଭଳି ଅନେକ ଦାବି କରିଥିଲା, ଯାହା ପରବର୍ତ୍ତୀ ସମୟରେ ମିଥ୍ୟା ବୋଲି ଜଣାପଡ଼ିଥିଲା।